ଶୁଣ ଅରୁଣା, ମୋର ବି ପିଲା ଛୁଆ ନଥିଲା, ମୁଁ ବି ତୋରି ଭଳିଆ ବାଞ୍ଝ। ଅଧା ବୟସରେ ମୁଁ ବିଧବା ହେଲି, କାଇଁ ମୁଁ ତ କାହା ଛୁଆକୁ ଗୋଟେ ଆଣି ମୋ ଛୁଆ ବୋଲି କହିଲିନି। ଆଲୋ, ନିଜର ଯିଏ ସେ ନିଜର, ଯାହା ଭାଗ୍ୟରେ ନାହିଁ ତା ଗଙ୍ଗା କୂଳରେ ବି ନାହିଁ। ତୋ ଭଳି ସମସ୍ତେ ଯଦି ଖାଲିଟାରେ ମା ହେଇଯାଆନ୍ତେ, ତାହେଲେ 9 ମାସ 9 ଦିନ ଗର୍ଭରେ ଧରି ନିଜ ରକ୍ତକୁ ସିଞ୍ଚି ଥନରୁ କ୍ଷୀର ପିଇ ଯେଉଁମାନେ ପିଲାକୁ ପାଳୁଛନ୍ତି, ସେମାନଙ୍କୁ କ'ଣ ଗେଲ ଲାଗିଛି?
ଅପା, ମୁଁ ତମକୁ ନେହୁରା ହେଉଛି, ପିଲାଟାକୁ ସେମିତି କିଛି କୁହନ୍ତୁନି। ତାର କିଛି ଦୋଷ ନାହିଁ, ସବୁ ଦୋଷ ହେଉଛି ଆମର। ଅରୁ ଆମର ଜମାରୁ ମିଛ କହିନି ଅପା। ମୁଁ ହିଁ ତାକୁ ମନା କରିଥିଲି ଏସବୁ କହିବାକୁ।
ତୁ ଦେଖିବୁ ଚାରୁ, ଏଇ ଜାରଜ ଛୁଆ ପାଇଁ ମୋ ସହିତ ଛଳନା କରି ମୋ କୋଳରେ ବସେଇଦେଲ। ଦିନ ଆସିବ, ତାକୁ ନେଇ ଏ ଘରେ ଅନର୍ଥ ହବ। ସୁଖ ଶାନ୍ତି ହଜିଯିବ। ତୁ ବି ଅଛୁ, ମୁଁ ବି ଅଛି। ଦେଖିବୁ, ମୋ କଥା ଯଦି ନ ଫଳିଛି, ମୋ ନାଁରେ ଗୋଟେ କୁତି କୁକୁର ପାଳିବୁ।
ଆପଣଙ୍କ ପାଟିକି ଯାହା ଆସୁଛି ଆପଣ କହି ଚାଲି ଯାଉଛନ୍ତି। ଏ ଘରଟା କ'ଣ ଖାଲି ଆମର ଅପା, ଆପଣଙ୍କର ନୁହେଁ? ଆପଣ ଟିକେ ଶାନ୍ତ ହୁଅନ୍ତୁ ଅପା। ସେ ବି ଆପଣଙ୍କୁ ଏକଥା କହିଥାନ୍ତେ। ମୁଁ କାଲି ରାତିରେ ତାଙ୍କୁ କହିଥିଲି, ହେଲେ ସେ କହିବା ପୂର୍ବରୁ ଏସବୁ ଘଟଣା ଘଟିଗଲା। ମୁଁ ଆପଣଙ୍କ ଗୋଡ଼ ଧରୁଛି ଅପା, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ସିଏ ଏବେ ଆସୁଥିବେ।
ବାସ୍, ବହୁତ ହେଇଗଲା। ତମ ଘର ତମକୁ ସୁନ୍ଦର। ମୁଁ ଯୋଉଠି ଥିଲି ବହୁତ ଭଲରେ ଥିଲି। ଆଜି ଆସୁ ସେ ଧୀର, ତାର ଦିନକୁ ମୋର ଦିନେ।